ଛାତି ଉପରେ ହାତ ରଖି ଗୋଟିଏ ମନ୍ତ୍ର 7 ଥର ପଢ଼ିଦେଲେ ହେବ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଯାଇ ଆପଣମାନେ ବହୁତ ପ୍ରକାର ଟୋନି ଟୋଟକେ, ମନ୍ତ୍ର ଯନ୍ତ୍ର ସବୁ କରିବା ସାରିବେଣି, କିନ୍ତୁ ଏହାର କୌଣସି ପ୍ରଭାବ ସେ ସ୍ତ୍ରୀ ବା ଝିଅ ଉପରେ ପଡ଼ୁନାହିଁ, ବରଂ ସେ ଆପଣଙ୍କୁ ପାଖକୁ ଆସିବା ପରିବର୍ତ୍ତେ ଦୂରେଇ ଯାଉଛି। କ'ଣ ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ମନ କଥା ବୁଝିଯାଉ, ଆପଣ ଯାହା ଚାହୁଁଛନ୍ତି ସବୁକିଛି ସମାଧାନ କରେଇଦେଉ? ତେବେ ଏଇ ଉପାୟଟିକୁ ଆପଣ ଧ୍ୟାନର ସହିତ ଆଜି ଶୁଣନ୍ତୁ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସେଇ ସ୍ତ୍ରୀ ବା ଝିଅ କିପରି ପଟିବ, ମୁଁ ତାର ସବୁଠାରୁ ସହଜ ଉପାୟ ଆପଣମାନଙ୍କୁ ବତେଇବି। ଏଇ ବିଧିଟିକୁ ଆପଣମାନେ ଯେକୌଣସି ସପ୍ତାହର ବୁଧବାର ଦିନ କରିପାରିବେ। ବିଧି କରିବା ବହୁତ ସହଜ। କେବଳ ଖଣ୍ଡେ ସାଧା କାଗଜ, ନାଲି କଲର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଯେମିତି ଆପଣମାନଙ୍କୁ ଉପାୟ ବତେଇବି, ସେହିପରି ଭାବରେ ଆପଣ ବିଧିଟିକୁ କରିଦେବେ। ସାଧା କାଗଜକୁ ସାମ୍ନାରେ ରଖିବେ ଏବଂ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି କାଜଲ, ଏଠାରେ ଆପଣ ତା ନାଁ ଲେଖିଦେବେ। ମୁଁ ତଳେ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ଲେଖିକି ବତେଇବି। ସେ ମନ୍ତ୍ରଟିକୁ ପ୍ରଥମେ ଆପଣ କାଗଜ ଉପରେ ଲେଖିବେ। କ୍ରମୁଖ କାଲଦେବମ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ଏବେ ଏଇ ମନ୍ତ୍ରଟିକୁ ଆପଣ ଦେଖିପାରୁଛନ୍ତି, ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ କରିପାରନ୍ତି। ତେବେ ଏଇ ମନ୍ତ୍ରଟିରେ ହିଁ ଆପଣଙ୍କର ଚମତ୍କାରୀ କାମଟି ହୋଇପାରିବ। ଯଦି ଫ୍ରେଣ୍ଡସ୍, ଆପଣ ସେ ସ୍ତ୍ରୀ ବା ଝିଅକୁ କେବଳ ପଟେଇବାକୁ ଚାହୁଁଛନ୍ତି କିମ୍ବା ତାଠାରୁ କୌଣସି ପ୍ରକାର କାମ ହାସଲ କରିବାକୁ ଚାହୁଁଛନ୍ତି, ଆପଣ ଦୁଇଟି ଯାକ କ୍ଷେତ୍ରରେ ଏଇ ବିଧିଟିକୁ ପ୍ରୟୋଗ କରିକି 100% ରେଜଲ୍ଟ ପାଇପାରିବେ। ତେବେ ଏଇ ଉପାୟଟିର ସବୁଠୁ ଚମତ୍କାରୀ ଜିନିଷ ଏହା ଯେ ଏହାର କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ପ୍ରଭାବ ପଡ଼ିବ ଏବଂ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ସେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଭଲ ପାଇବ। ତେବେ ଏଇ ଉପାୟଟିକୁ ଆପଣ କିପରି କରିବେ, ୟା ପରେ ଧ୍ୟାନର ସହିତ ଶୁଣନ୍ତୁ। ଆପଣ ଏଇ ସ୍ତ୍ରୀର ନାଁଟିକୁ ଏଠାରେ ଲେଖିଛନ୍ତି। ଆ ନାଁଟିକୁ ଆଖି ବନ୍ଦ କରି ଆପଣ ଭାବିବେ ନିଜ ମନରେ, କେଉଁ କାମ ଆପଣ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି ସେ କଥା ବି ନିଜ ମନରେ ଭାବି ନେବେ ଏବଂ କାହିଁକି ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ଏବଂ କେଉଁଥିପାଇଁ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ସବୁକିଛି ନିଜ ମନରେ 2ରୁ 3 ମିନିଟ୍ ବାସ୍ ଭାବିବେ। ତାପରେ ଆଖି ଖୋଲିକି ଦୁଇ ହାତରେ ଏହିପରି କାଗଜକୁ ଧରିବେ ଏବଂ କାଗଜଟିକୁ ଆପଣ କେବଳ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖିବେ, ଯେପରି ଆପଣଙ୍କର ବିଶ୍ୱାସ ଏବଂ ଆପଣଙ୍କ ଲକ୍ଷ୍ୟ ଏ କାଗଜ ଉପରେ ରହିବ। ତାପରେ ନିଜ ହାତକୁ ଛାତି ଉପରେ ରଖିବେ ଏବଂ ମନ୍ତ୍ରଟି କେବଳ 7 ଥର ପଢ଼ିବେ। କ୍ରମୁ କାଲ ଦେବଂ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ ମୁଁ ମୂଳରୁ କହିଛି, କେବଳ 7 ଥର ପଢ଼ିବେ। ମନ୍ତ୍ରଟିକୁ 7 ଥର ପଢ଼ିଲା ପରେ ଆପଣ ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଦେଖନ୍ତୁ, ଏହିପରି କାଗଜକୁ ଭଲ ଭାବରେ ମୋଡ଼ି ଆକୁ କ'ଣ କରିବେ, କୌଣସି ଏକ ନାଲି କପଡ଼ା, ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ପାଖରେ ନାଲି କପଡ଼ା ନାହିଁ, ନାଲି ସୂତାଟିଏ ଆଣିକି ଭଲ ଭାବରେ ଗୁଡ଼େଇ ଦେବେ। ଏ କାଗଜକୁ ଆପଣ ନିଜ ପାଖରେ କେବଳ ଘଣ୍ଟେ ଯାଏଁ ରଖିବେ। ଘଣ୍ଟେ ପରେ ଆପଣ ଏ କାଗଜକୁ ନେଇ କୌଣସି ଏକ ପବିତ୍ର ପାଣି ଜାଗା, ଯେପରି ପୋଖରୀ ହେଉ, ନଦୀ ହେଉ, ସମୁଦ୍ର ହେଉ, ଏହିପରି ଜାଗାରେ ଆପଣ ଏ କାଗଜଟିକୁ ପକାଇ ଦେଇ ଆସିବେ। ଏତିକି କରନ୍ତୁ, 3 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେଇ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିପାରିବେ। କେଉଁ ସମୟ ଏହା ପାଇଁ ଉଦ୍ଦିଷ୍ଟ, ତା ମଧ୍ୟ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏହାକୁ କେବଳ ଆପଣ ଦିନ 11ଟାରୁ ଆରମ୍ଭ କରି ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।